ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହେଲ୍ଦି କଲରା ବରାର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବଢ଼ିଆ ଲାଗେ। କଲରାର ପିତାଟା ବି ଏତେ ଜଣା ପଡ଼ିନଥାଏ। ତ ଚାଲନ୍ତୁ ଦେଖିନେବା ରେସିପି। କଲରା ବରା ପାଇଁ ମୁଁ 6ଟା ଛୋଟ ସାଇଜ୍ର କଲରା ନେଇଛି ଆଉ ସବୁ କଲରାର ଦୁଇ ସାଇଡ଼୍ରୁ ଏମିତି ମୁଣ୍ଡି ଟିକେ ଟିକେ କାଟି ନେଇଛି। ଏଇ ସବୁ କଲରାକୁ ଆମେ ଏବେ ଗୋଟେ ପ୍ରେସର କୁକରରେ ପୂରେଇବା ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବେନି। ଆଉ ଏବେ ୟାର ଘୋଡ଼ଣୀ ବନ୍ଦ କରିକି ଆମେ କଲରାକୁ ଦୁଇଟା ହ୍ୱିସଲ୍ ଆସିଲା ଯାକେ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଦୁଇଟା ହ୍ୱିସଲ୍ ଆସିଗଲା ପରେ ଗ୍ୟାସ୍ର ଆଞ୍ଚକୁ ଆମେ ବନ୍ଦ କରିଦେବା ଆଉ କୁକରର ପ୍ରେସରଟା ନିଜେ ନିଜେ ଯିବାକୁ ଦେବା। ନେକ୍ସଟ ଏଇଠି ମୁଁ 6ଟା ଛୋଟ ସାଇଜ୍ର ସିଝା ଆଳୁ ନେଇ ନେଇଛି। ଏଇ ସବୁ ଆଳୁର ଚୋପା ଛଡ଼େଇ ଦେବା। ଏଇଠି ଦେଖନ୍ତୁ, ଆଳୁ ସବୁର ମୁଁ ଚୋପା ଛଡ଼େଇ ଦେଇଛି, ଆକୁ ସାଇଡ୍ କରିକି ରଖିବା। ଆଉ ଏଇ ଭିତରେ ଆମ ପ୍ରେସର କୁକରଟା ବି ପୁରା ଥଣ୍ଡା ହେଇଗଲାଣି। ଏବେ ୟା ଘୋଡ଼ଣୀ ଖୋଲିଦେବା ଆଉ କଲରା ସବୁକୁ ବହୁତ ସାବଧାନରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ଜାଣିପାରୁଥିବେ କଲରା ଭଲରେ ସିଝି ଯାଇଛି, ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। କଲରାଟା ଥଣ୍ଡା ହେଇଗଲା ପରେ ଆଳୁ ଆଉ କଲରାକୁ ଭଲ ଭାବରେ ଆମେ ପୁରା ଚକଟି ଦେବା। ଆପଣ ଚାହିଁଲେ ମ୍ୟାସରରେ ବି ଚକଟି ପାରିବେ, ନହେଲେ ହାତରେ ବି ଚକଟି ପାରିବେ, ଯେମିତି ଆପଣଙ୍କୁ ସୁବିଧା ଲାଗିବ। ଭଲରେ ଟିକେ ଦବେଇ ଦବେଇକି ଚକଟିବେ, ଯେମିତି ସବୁକିଛି ଭଲ ଭାବରେ ମିଶିବ। ଏଇଠି ଯେମିତି ମୁଁ ଚକଟି ଦେଇଛି ଦେଖନ୍ତୁ। ଏବେ ଏଥିରେ ଆମେ ପକେଇଦେବା ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କାଟିକି ପକେଇବା, ଦୁଇଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ପକେଇବା, 1 ଟେବଲ୍ ସ୍ପୁନ୍ ଛେଚା ରସୁଣ ପକେଇବା, 4 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପକେଇବା ଆଉ ଏଇ ସବୁ କିଛିକୁ ଭଲ ଭାବରେ ହାତରେ ପୁରା ଚକଟି ଚକଟିକି ମିଶେଇ ଦେବା। ସବୁ କିଛି ମିଶେଇ ନେଲା ପରେ ହାତରେ ଏମିତି ଟିକେ ସେଇ ଚକଟାରୁ ନେଇକି ଦେଖିବେ, ଯଦି ଏଇଟା ଏମିତି ବାଇଣ୍ଡ ହେଇକି ବଲ୍ ଭଳିଆ ହେଇଯାଉଥିବ, ତାମାନେ ଏଇଟା ପରଫେକ୍ଟ ଅଛି। ଯଦି ଭାଙ୍ଗିଗଲା ଭଳିଆ ହବ, ତାହେଲେ 1-2 ଚାମଚ ଚାଉଳ ଗୁଣ୍ଡ ଆଉ ଏଥିରେ ପକେଇ ପାରିବେ। ଏଠିଟା ଦେଖିପାରୁଥିବେ, ବହୁତ ସୁନ୍ଦର ସେ ବାଇଣ୍ଡ ହେଇଯାଉଛି। ଏବେ ଗ୍ୟାସରେ ଗୋଟେ ତାୱା ବସେଇକି ତା ଦେହରେ କିଛି ସୋରିଷ ତେଲ ପକେଇବା ଆଉ ତେଲକୁ ଭଲରେ ପୁରା ଗରମ ହେବାକୁ ଦେବା। ତାୱାକୁ ଏମିତି ଟିକେ ବୁଲେଇ ବୁଲେଇକି ତେଲକୁ ଚାରିଆଡ଼େ ଫେଲେଇ ଦେବା। ତେଲ ଭଲରେ ଗରମ ହେଲା ପରେ ଆଳୁ ଆଉ କଲରା ଚକଟାରୁ ଅଳ୍ପ ଟିକେ ପୋର୍ସନ ଆଣିକି ତାକୁ ଏମିତି ଟିକି ଭଳିଆ ସେପ୍ ଦେଇଦେବା ହାତରେ, ଯେମିତି ମୁଁ ଏଇଠି ଦେଖାଉଛି ଦେଖନ୍ତୁ। ବହୁତ ମୋଟା କି ବହୁତ ପତଲା କରିକି କରିବେନି, ଏମିତି ମିଡିୟମ ସାଇଜର ଟିକି ଭଳିଆ ସେପ୍ ଦେବେ। ଆପଣ ଚାହିଁଲେ ସବୁତକ ସେଇ ଚକଟାରୁ ଏମିତି ଆଗୁଆ ଟିକି ଭଳିଆ ସେପ୍ କରିକି ରଖିଦେଇକି ତାପରେ ତାୱା ବସେଇକି ଏମିତି ଗୋଟେ ଗୋଟେ ଟିକି ତା ଦେହରେ ପକେଇବେ। ସବୁ ବରା ଉପରେ ଟିକେ ଆମେ ସୋରିଷ ତେଲ ଏମିତି ବୁଲେଇ ଦେବା, ଯେମିତି ମୁଁ ଭିଡ଼ିଓରେ ଦେଖେଇଲି। ଏବେ ମିଡିୟମରୁ ହାଇ ଆଞ୍ଚରେ 5ରୁ 6 ମିନିଟ୍ ବା ତଳ ସାଇଡ୍ଟା ଭଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ୟାକୁ ଭାଜି ହେବାକୁ ଛାଡ଼ିବା। ତଳ ସାଇଡ୍ରୁ ଯେତେ ପର୍ଯ୍ୟନ୍ତ ଭଲରେ ଭାଜି ନ ହେଇଛି, ୟାକୁ ଓଲଟେଇବେନି। ପାଖାପାଖି 5-7 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସେ ତଳ ସାଇଡ୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ସବୁ ବରାକୁ ଓଲଟେଇ ଦେବେ ଆଉ ଆର ସାଇଡ୍ଟା ବି ମିଡିୟମରୁ ହାଇ ଆଞ୍ଚରେ 5-7 ମିନିଟ୍ ବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବେ। ଆର ସାଇଡ୍ଟା ବି ଭାଜିବାର ପାଖାପାଖି 5-7 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ଦୁଇ ସାଇଡ୍ରୁ ଏଇଟା ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି, ଦୁଇ ସାଇଡ୍ରୁ ବଢ଼ିଆ ନାଲି ନାଲି ହେଇକି ଭାଜି ହେଇଯାଇଛି। ତ ଏଇ ସବୁ ବରାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ୱେରେ ଆମେ ବାକି ସବୁ ବରା ବି ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ସବୁତକ କଲରା ବରା ବଢ଼ିଆ ସେ ବନିକି ପୁରା ରେଡି। ୟାକୁ ଗରମ ଗରମ ସର୍ଭ କରନ୍ତୁ। ଗୋଟେ ବରା ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେଇଟା ଭାଜି ହେଇଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି। ଛୁଆମାନଙ୍କୁ ବି ଏଇଭଳିଆ ବନେଇକି ଦେଲେ ସେମାନଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।